ମୁଁ ରାଗିଲେ ପୁରା ଜେଲଟାକୁ ନିଆଁ ଲଗେଇଦେବି ଭାଇ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଭିଡ଼ିଓଟି ଖାସ୍ ହେବାକୁ ଯାଉଛି, କାରଣ ଯେତିକି ସବୁ ମୁଭିରେ ଆପଣମାନେ ଦେଖୁଥିବେ କି ସବୁଠୁ ଭଏସ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଅନେକ ସାରା ମୁଭିରେ ଦେଖୁଥିବେ, ଯେଉଁ ଓଡ଼ିଆ ଡବ୍ ମୁଭି ସବୁ ହେଉଛି, ସେଥିରେ ସବୁ ଭଏସ୍ କିଏ ଦେଉଛି? କାରଣ ସେଗୁଡ଼ା ସବୁ ତେଲୁଗୁ ମୁଭି, ବେଙ୍ଗଲୀ ମୁଭି, ତ ସେଥିରେ ମୁଖ୍ୟ କିରଦାର ରହୁଛି ଭଏସ୍ ଡବିଂ ବାଲାଙ୍କର। କେହି ଜାଣିନାହାନ୍ତି ଯେ ସେ ମୁଭିରେ ଭଏସ୍ କିଏ ଦେଉଛି। ଆଜି ଆମେ ସେଇ ବିଷୟରେ ଜାଣିବା ଆଉ ତାଙ୍କ ଭିତରୁ ଆମେ ଜଣଙ୍କ ବିଷୟରେ କଥା ହେବା। ସେ ହେଉଛି କାବୁଲା ମହାନ୍ତି। କେଉଁ କେଉଁ ମୁଭିରେ ନିଜର ଭଏସ୍ ଦେଇଛନ୍ତି, ଆଜି ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମହାନାୟକ ଓଡ଼ିଆ ମୁଭିରେ ରାହୁଲ ଦେବକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ କାବୁଲା ମହାନ୍ତି।
ଦେଖ ଭାଇ।
ହଁ ଭାଇ।
ମୋ ଲୋକମାନଙ୍କୁ ହିଟ୍ କରିବା ମାନେ ମତେ ମାରିବା। ମୋ ଲୋକ ଦେହରେ ଯିଏ ଯୋଉଦିନ ହାତ ଦେଇଛି, ସେଇଦିନ ତାର କୋକେଇ ବନ୍ଧା ହେଇଛି।
ହଁ ଭାଇ।
କିନ୍ତୁ ତତେ ମୁଁ ଆଜି କ୍ଷମା କରିଦେଲି।
ଓଡ଼ିଆ ସୁପରହିଟ୍ ମୁଭି ଲଭ୍ you ହାମେଶା ମୁଭିରେ ସୁରେଶ ହାଇବ୍ରୁକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ କାବୁଲା ମହାନ୍ତି।
କାହିଁକି ଟେନସନ ନଉଛୁ ବେଟା? ମଦୁଆ ଗୁଡାକ ଆକ୍ସିଡେଣ୍ଟରେ ମରିଗଲେ। ତାଙ୍କ କଥା ନ ଭାବି ଲାଇଫକୁ ଏନ୍ଜୟ କର, ମସ୍ତି କର, ଫୁର୍ତ୍ତି କର। ଏ ସେବକ ଦାସର ମଠ ଯାଏ କାହାର ବି ହାତ ପାଇବନି।
ଓଡ଼ିଆ ଡବ୍ ମୁଭି ଦେବୀ କୌଶିକକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
ଜେଲ୍ ଭିତରେ ପ୍ରତିଦିନ ମୁଁ ପାପର ପ୍ରାୟଶ୍ଚିତ କରି ଚାଲିଥିଲି। ତଥାପି ଭଗବାନ ମୋତେ ମୁକ୍ତି ଦେଇ ଶରୀରରେ ଦୁରାରୋଗ୍ୟ ବ୍ୟାଧି ଦେଇ କଠୋର ଶାସ୍ତି ଦେଇଛି ମୋତେ। ଆଉ ଯେବେ ଯାଏ ମୁଁ ନ ମରିଛି, ସେବେ ଯାଏ ଏ କଷ୍ଟକର ବ୍ୟାଧିକୁ ମୋତେ ବୋହିବାକୁ ପଡ଼ିବ।
ଓଡ଼ିଆ ଡବ୍ ମୁଭି ବିଦ୍ରୋହୀ ରାଜୀବ କାଣାକାଲାକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
କଥା କଣ କି ସାର୍, ଆମ ଗ୍ରାଉଣ୍ଡ ପାଇଁ ଆମକୁ ପରମିଶନ ଦଉନାହାନ୍ତି ସାର୍। ସାର୍, ପିଲାମାନେ ଭଲ ଖେଳୁଛନ୍ତି ସାର୍, ଆପଣ ଟିକେ ରାଜି ହେଇଥିଲେ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏଇ ଟାଇପ୍ର ଭିଡ଼ିଓ ଅନେକ ସାରା ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ସବୁ ଦେଖିପାରିବେ। ଓଡ଼ିଆ ଡବ୍ ମୁଭି ବାହୁବଲି 2 ରାଣା ଦଗୁବତୀକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
ମହିଷ୍ମତି ଯେବେଠୁ ଜ୍ଞାନ ପାଇଛି, ତମ ପାଇଁ ବ୍ୟାକୁଳ ହେଇଛି। ପ୍ରତିଟି ସ୍ୱପ୍ନରେ ତୁମେ ମୋ ମୁଣ୍ଡରେ ଶୋଭା ପାଉଥିବା ଦେଖିଛି।
ଓଡ଼ିଆ ଡବ୍ ମୁଭି ମୁନି କାଧାଲକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
କାଲି ମହାଶିବରାତ୍ରି, ତୋ ଇଷ୍ଟ ଦେବତା ମୁନୀଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ରାତି 10ଟା ପରେ ମୋ ପାଖକୁ ଆ।
ହଁ, ଯିବି, ଯିବି।
ଟଙ୍କା ଭର୍ତ୍ତି ଆଟାଚି ମୁଁ ତୋତେ ଦେବି।
ଭାଇ।
ତୋ ନିଜ ହାତରେ ଗାଁ ଲୋକଙ୍କର ଉନ୍ନତି କରିବୁ, ହେଲା?
ଓଡ଼ିଆ ଡବ୍ ମୁଭି ଖତରନାକ କୋଟା ଶ୍ରୀନିବାସ ରାଓକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
ବହୁତ ଖରାପ ଦେଖାଯାଉଛି। ତୁ ଯେବେ ବି ମତେ ଦେଖା କରିବାକୁ ଆସୁ, 3 ସପ୍ତାହ ଧରି ପିନ୍ଧୁଥିବା ସେଇ ପୁରୁଣା ଡ୍ରେସ୍ ଆଉ ଅଳ୍ପ ଦାଢି ରଖିକି ଆସୁ। ଏଇଟା ତାଠୁ ଭାରି ଭଲ ଗେଟଅପ୍ ଲାଗୁଛି।
ଓଡ଼ିଆ ଡବ୍ ମୁଭି ଦିଲ୍ ଦିୱାନା କାଧାଲକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
ଭାଇ, ଏଇ ଜନତା ଭିତରେ ତୋତେ କେହି ମୋତେ ପଚାରିଲା ବାଲା ନାହିଁ। ତୁ ଯଦି ଜନତାଙ୍କୁ ହଇରାଣ କରିବୁ, ତେବେ ଦେଖିବୁ ଜନତାଙ୍କ ଆଗରେ ତୁ ରହିବୁନି।
ଓଡ଼ିଆ ଡବ୍ ମୁଭି ଶଙ୍କର ଦାଦା ପ୍ରକାଶ ରାଜକୁ ଭଏସ୍ ଦେଇଛନ୍ତି ଲୋକପ୍ରିୟ ଡବିଂ ଆର୍ଟିଷ୍ଟ କାବୁଲା ମହାନ୍ତି।
ଗୋଟେ ସପ୍ତାହ ଟାଇମ୍ ଦଉଛି ତତେ। ୟା ଭିତରେ ତୋର ପସନ୍ଦର ଝିଅକୁ ବାହା ହେଇଯା ତୁ, ନହେଲେ ମୁଁ ପସନ୍ଦ କରୁଥିବା ଝିଅକୁ ତୋତେ ବାହା ହେବାକୁ ପଡିବ। ସେମିତି ଯଦି ନ ହୁଏ, ବାପା ବୋଲି ଡାକିଲେ ବି।
ଓଡ଼ିଆ ଡବ୍ ମୁଭି ରାଉଡି ମୁନ୍ନା ଜଣେ ଭିଲେନ୍ କ୍ୟାରେକ୍ଟରକୁ ଭଏସ୍ ଦେଇଛନ୍ତି କାବୁଲା ମହାନ୍ତି।
ମୋ ସାଥିରେ କ୍ଲୋଜ୍ ହେବା ପାଇଁ ଇଚ୍ଛା ନାହିଁ ବୋଲି କହିବାରୁ ଭଦ୍ର ଝିଅ ବୋଲି ଛାଡ଼ିଦେଲି। ହେଲେ ମତେ କେବଳ ତୁ ପସନ୍ଦ କରୁନୁ ବୋଲି କହିଦେଲେ ମୁଁ ପସନ୍ଦ କରୁନଥିବା ଝିଅକୁ ଦେଖିବିନି। ତୁ କୁଆଡ଼େ କୋଉ ଟୋକାର ହାତ ଧରି ବହୁତ କଥାବାର୍ତ୍ତା କରୁଛୁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।